ଏକକ ଘରେ କେତେ ଥିଲା?
7।
7 ଥିଲା। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଗଲିଣି ମୁଁ। ବର୍ତ୍ତମାନ ସମୟ 8ଟା।
ତ ସାଙ୍ଗମାନେ, ଆଉ ଏଇପଟେ ମା କରୁଛନ୍ତି ରୋଷେଇ। ତ ମା ବାଜି ଆଉ ବିରି ସିଝା କରୁଛନ୍ତି। ଆଉ ମସଲା ଜିନିଷ ସବୁ କିଛି ପଡ଼େନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା କିଛି ନାହିଁ। ତ ବର୍ତ୍ତମାନ ପକେଇଦେଲେ ସିଝାକୁ କଡ଼େଇରେ, ପୁରା ଟେଷ୍ଟି ହେଇଥିବ। ଆଉ ଏଇଟା ହେଲା ସେଇ ଯେଉଁ ସିଝା, ଏଇଠି ତେଲ ମସଲା କିଛି ପଡ଼େନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବି ପୁରା କମ୍ ଆସିଛନ୍ତି ପିଲା, ଦେଖନ୍ତୁ। ଆଉ ଏ ପିଲାମାନଙ୍କୁ ଟିକେ ପଢ଼େଇବି ଗଣିତ, ଶିଖିନାହାନ୍ତି। ଆଉ ଏଇ ସାଇଡ଼ରେ ବ୍ଲାକ୍ ବୋର୍ଡ଼ ଥିଲା, ବ୍ଲାକ୍ ବୋର୍ଡ଼ରେ ବୁଝେଇ ଦେଉଥିଲି, କିନ୍ତୁ ଖରା ଦିନ ପଳେଇ ଆସିଲାଣି, ଏଇ ଝରକା ବନ୍ଦ ଥିଲେ ରୁମ୍ ଭିତରେ ବସି ହେଉନି, ସେଥିପାଇଁ ବି ଝରକା ଖୋଲିବାକୁ ପଡ଼ୁଛି। ତ ଗାଁରେ କ'ଣ ହେଉଛି ଆଜି? ଦଶା। ତ ପିଲାମାନେ ଗାଁରେ ହେଉଛି ଦଶା, ତ ସେଇଠି ଭୋଜି ଖାଇବା ପାଇଁ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯାହା ଯାହା ଘର ଲୋକ ପଢ଼େଇବା ପାଇଁ ପଠାଉଛନ୍ତି, ତ ତାଙ୍କ ଘର ପିଲାମାନେ ଆସିକି ପଢ଼ୁଛନ୍ତି। ବର୍ତ୍ତମାନ ଏଇ ପିଲାମାନଙ୍କୁ ବୁଝେଇବି ଗଣିତ। ତ ବର୍ତ୍ତମାନ ପିଲାଙ୍କୁ ଶିଖେଇବି ମିଶାଣ। ତ ମୋ ପାଖରେ ଯେଉଁ ପିଲାମାନେ ଆଗରୁ ଆସିଥିଲେ, ସେଇ ପିଲାମାନେ ତ ଶିଖିଗଲେଣି, କିନ୍ତୁ ଏଇ ପିଲାମାନେ ଶିଖି ଜାଣିନାହାନ୍ତି। ତ ଏକକ ଦଶକ ନେବାଟା ହିଁ ଜାଣିନାହାନ୍ତି। ବର୍ତ୍ତମାନ ଶିଖେଇବା। ଦେଖ, ଏଇଠି କେତେ ଅଛି? 59 ମିଶାଣ 58 ଅଛି। ଆଗ ଏକକ ଘର ଥିବା ସଂଖ୍ୟାକୁ ମିଶାଇବ। ଏକକ ଘରେ କିଏ କିଏ ଅଛି ନା 9 ଆଉ 8 ଅଛି। ତ ଯିଏ ଏମିତି ଆଙ୍ଗୁଠିରେ ମିଶାଇ ଜାଣିବନି, ଗାର ଦବ। କେତେ ଅଛି? 9 ଅଛି। 2, 3, 4, 5, 6, 7, 8, 9। ତାପରେ ତଳେ ଅଛି 8। 1, 2, 3, 4, 5, 6, 7, 8। ତାପରେ ସବୁ ଗାରକୁ ଗଣିଦବ। 1, 2, 3, 4, 5, 6, 7, 8, 9। 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17। ଆଗ ସଂଖ୍ୟା ଏମିତି ଦୁଇଟା ଆସିଲେ ଗୋଟେ ହିଁ ଲେଖିବ, ଯୋଉଟା ଏକକ ଘରେ ଅଛି। ଏକକ ଘରେ କିଏ ଥିଲା? ଏକକ ଘରେ କେତେ ଥିଲା?
7।
7 ଥିଲା। 7 ଲେଖିଲ। ଆଉ ଦଶକ ଘରେ କେତେ ଅଛି?
1।
ଏଇ ଯୋଉ 1, ଏଇ ତା ପାଖ ଘର ସଂଖ୍ୟାକୁ ଦେଇଦବ। 5 ଆଉ 5 ମିଶିଲେ?
10।
10ରେ ଏଇ ଏକକୁ ମିଶାଇବ, ଯୋଉ ଏଇଠି ଥିଲା ସେଇ ଏକକୁ ମିଶାଇଲେ କେତେ ହବ? 10ରେ କେତେରେ କେତେ?
11।
11।
1ରେ 1।
ହଁ, ସେଇ ଯୋଉ 1ରେ 1 11 ଲେଖିବ। ଆଗ ସଂଖ୍ୟା ଦୁଇଟା ଆସିଲେ ଗୋଟେ ଲେଖିବ, ଗୋଟେ ସଂଖ୍ୟା ତା ପାଖ ସଂଖ୍ୟାକୁ ଦବ। ହେଲା?
ତ ସାଙ୍ଗମାନେ, ଲାଇଟ୍ ବି ପଳେଇଲା, ପିଲାକୁ ପଢ଼େଇବାରେ ଅସୁବିଧା, କାହିଁକିନା ଚାର୍ଜିଂ ଲାଇଟ୍ ବି ନାହିଁ। ପିଲା ସବୁ ଏଇଠି ବସିଛନ୍ତି।
ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଗଲିଣି ମୁଁ। ବର୍ତ୍ତମାନ ସମୟ 8ଟା। 8ଟାଠୁ 10:30 ପର୍ଯ୍ୟନ୍ତ ଚାଲିବା ପାଇଁ ହିଁ ହେଉଛି। ତାପରେ ହାଲିଆ ଲାଗିଯାଉଛି। ସେତିକି ଟାଇମ୍ରେ ମାଆଙ୍କର ରୋଷେଇ କାମ ବି ସରିଯାଇଥିବ, ଗାଧେଇକି ରୁମ୍କୁ ପଳେଇ ଯାଉଛି। ଆଉ ସକାଳ ଟାଇମ୍ରେ ଏଥିପାଇଁ ପିଲାଙ୍କୁ ପଢ଼ାଉନି। ତ ହ୍ୱିଲ୍ ଚେୟାରରେ ବସିକି ରହିଲେ ବି ଏଇ ଯେଉଁ ଚପଲ ପିନ୍ଧିକି ଚାଲିବା ଏକ୍ସରସାଇଜ କରୁଛି, ଚପଲ ବି ପିନ୍ଧି ହେବନି, ଏତେ ବଡ଼ ବଡ଼ ଫୁଲି ଯାଉଛି। ତ ସେଥିପାଇଁ ଚାଲିବା ଏକ୍ସରସାଇଜ କରୁଛି ସକାଳେ, ତା ସହିତ ଫିଜିଓଥେରାପିର ଏକ୍ସରସାଇଜ। ଆଗ ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ଆଗ ଫିଜିଓଥେରାପିର ଏକ୍ସରସାଇଜ କରିଦେଉଛି। ତା ପୁଣି 4:30ରେ ଉଠିବାର ଅଛି, ତେବେ ଯାଇକି ଫିଜିଓଥେରାପିର ଏକ୍ସରସାଇଜ ସାରିଲେ ମା ବି ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ାକ ମୁଁ କରିପାରିବିନି, ସେଇଟା ହେଲ୍ପ କରିଦିଅନ୍ତି। ତ ଏମିତି ଚାଲିବା ଏକ୍ସରସାଇଜ ଏଇଠି ଏବେ 2.5 ଘଣ୍ଟା କରିବି। ତ ସକାଳେ ନ ଚାଲିଲେ ବି ପରେ ଆଉ ଚାଲି ହେବନି, ଖରା ପଳେଇ ଆସିଥିବ। ତ ଶୀଘ୍ର ପଳେଇ ଆସୁଛି 8ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। 8ଟାରେ ଆସିଲେ ଟିକେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ, କିନ୍ତୁ 9ଟାରେ ଆସିଲେ ଘଣ୍ଟାଟେ ଦେଢ଼ ଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିବା ପାଇଁ ହେଉଥିଲା। ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଛି।
ଚାଲିବା ଏକ୍ସରସାଇଜ କରିବା ପାଇଁ। ରହ। ତ ସାଙ୍ଗମାନେ, ଆଉ ଏଇପଟେ ମା କରୁଛନ୍ତି ରୋଷେଇ। ତ ଭାତ ତ୍ରେଲେ ମା। ତ ଭାତ ବସେଇଛନ୍ତି, ପୁଣି ଗାଳି ନାହାନ୍ତି। ଉଷୁନା ଚାଉଳ ନାଇଁ ନିନି ଗୋ, ଉଷୁନା ଚାଉଳ ନାଇଁ, ସରିଯାଇଛି। ଅରୁଆ ହିଁ ରୋଷେଇ କରୁଛନ୍ତି ମା। ତ ଆଜି ତିନି ଜଣଙ୍କ ପାଇଁ ଅରୁଆ, ବାପା, ମା, ମୋର। ତ ମୁଁ ହିଁ ଜଣେ ଉଷୁନା ଖାଉଥିଲି, ଚାଉଳ ବି ନାହିଁ। ଗାଁରେ ଯେଉଁ ଦୋକାନରେ କିଣୁଛି, ସେଇଟା ଟିକେ ଅଧିକା ରେଟ୍ ପଡ଼ୁଛି। ତ ଆମ ଏଇ ସାଇଡ଼୍ରେ ତ ଯେଉଁ ପଞ୍ଚାୟତ ଅଫିସରେ, ସେଇଠି ବି ଅରୁଆ ଚାଉଳ ଦିଅନ୍ତି। ଯଦି ସେଇଠୁ ଉଷୁନା ଚାଉଳ ମିଳିଯାଇଥାନ୍ତା, ତାହେଲେ ଅଲଗା ପାଖ ଗାଁରେ କାହା ଘରେ ବି ମିଳିବନି। ତ ସେଇଥିପାଇଁ ମା କରୁଛନ୍ତି ଅରୁଆ ଚାଉଳ ଭାତ। କାଇ ଶାଗ ରାନ୍ଧିଲୁନି ଗୋ? ବାଜିଆରି ବିରି। ତ ମା ବାଜି ଆଉ ବିରି ସିଝା କରୁଛନ୍ତି। ତ ଘରେ ଏମିତି ଦିନ ବେଳେ ସିଝା ହିଁ ହୁଏ ପ୍ରାୟତଃ ସିଝା, ଆଉ ମସଲା ଜିନିଷ ସକାଳ ଟାଇମ୍ରେ ଏତେ ନାହିଁ। ରାତିରେ ବି ମସଲା ମା ଅଧିକା ପକାନ୍ତିନି। ଆଉ ମାକୁ ବି ହେଇଯାଇଛି ଖାସ, ରୋଷେଇ କରିବାରେ ହେଇଯାଉଛି ଅସୁବିଧା। ନଳକୂଅରେ ପାଣି ବାହାରିନି, ସେଥିପାଇଁ ଆଜି ବାଲ୍ଟି ଯାକ ବି ଖାଲି ପଡ଼ିଛି। ଯଦି ନଳକୂଅ ଠିକ୍ ଥାନ୍ତା, ତାହେଲେ ବାଲ୍ଟି ଯାକରେ ପାଣି ବି ରହିଥାନ୍ତା। ତ ପାଣି କେତେ ଦିନ ହେବ ଅସୁବିଧା ହେବ, ନଳକୂଅ ତିଆରି ହେଲା ପରେ ହିଁ କିଛି ଅସୁବିଧା ହେବନି। ତ ସେଥିପାଇଁ ମାଆଙ୍କୁ ବି ରୋଷେଇ କାମ ଲେଟ୍ ହେଇଯାଉଛି। ଏଇଠି କରୁଛନ୍ତି ମା, କାଠ ଚୁଲିରେ ରୋଷେଇ କରନ୍ତି। ଭାତ ତ ଗାଳିଛନ୍ତି, ଆଉ ଏବେ ବାପାଙ୍କ ଗାଧେଇବା ପାଇଁ ଗରମ ପାଣି ବସେଇଛନ୍ତି ଆଉ ସେଇଠି ସିଝା କରୁଛନ୍ତି। ତ ଘରେ ପ୍ରାୟତଃ ଆମ ଘରେ ସିଝା ହିଁ ହୁଏ ଦିନ ବେଳେ, ଆଉ ଦେହ ପାଇଁ ବି ଭଲ ରୁହେ। ସେଇ ଯେଉଁ ଫୁଟଣ କଲା ଟାଇମ୍ରେ ହିଁ ଅଳ୍ପ ତେଲ ପଡ଼ିଥାଏ, ଆଉ ମସଲା ଜିନିଷ ସବୁ କିଛି ପଡ଼େନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ାକ କିଛି ନାହିଁ, କିନ୍ତୁ ଖାଇଲା ବେଳକୁ ପୁରା ଟେଷ୍ଟି। ତ ମାଆଙ୍କ ରୋଷେଇ ଆଜି ଟିକେ ଲେଟ୍ ହେବ। ତ ବର୍ତ୍ତମାନ ମା ଫୁଟଣ କରିବେ। ଫୁଟଣ କରିବୁ ଚିକ। ତ ମାଆଙ୍କୁ ଆମ କୋରାପୁଟିଆ ଲାଙ୍ଗୁଏଜରେ ହିଁ କଥା ହେବାକୁ ପଡ଼ିବ, କାହିଁକିନା ଓଡ଼ିଆରେ ରିପ୍ଲାଏ ଦେଇପାରିବେନି, କିନ୍ତୁ ବୁଝିପାରିବେ। ତ ଫୁଟଣ ଦେଇଦେଲା ପରେ ମୁଁ ବି ପଳେଇଯିବି ରୁମ୍କୁ, ଖାଇବି। ତ ଏମିତି ସକାଳେ ଆମ ଘରେ ସିଝା ହିଁ ହୁଏ, ଶାଗ ଆଉ ବିରି ପଡ଼ିକି। ସେଇଟାକୁ ଫାଷ୍ଟ ବଏଲ୍ କରିଦେବେ। ବଏଲ୍ କରି ସାରିଲା ପରେ, ସେଇଟା ସିଝିଲା ପରେ ତାକୁ ଫୁଟଣ ଦେଇଦେବେ, ସୋରିଷ ଆଉ ଶୁଖିଲା ଲଙ୍କା। ତାପରେ ରସୁଣ ବି ଦେଲେ ହେଇଥାନ୍ତା, କିନ୍ତୁ ରସୁଣ ପଡ଼ୁନି, କେବଳ ସୋରିଷ ଆଉ ଲଙ୍କା। ତ ବର୍ତ୍ତମାନ ମା କଡ଼େଇରେ ଫୁଟଣ କରୁଛନ୍ତି। ତାପରେ ସେଇଠି ଯେଉଁ ସିଝା ହେଇଥିବ, ସେଇଠି ଦେବେ ଡାଳି। ତ ବର୍ତ୍ତମାନ ପକେଇଦେଲେ ସିଝାକୁ କଡ଼େଇରେ। ସେଇଟା ଟିକେ ଏମିତି ଥିବ 5 ମିନିଟ୍ ତ ନାହିଁ, 2-3 ମିନିଟ୍ ଏମିତି କଡ଼େଇରେ ବସିବ, ତାପରେ ଓହ୍ଲେଇ ଦେବେ। ତ ଛିଙ୍କ ପଳେଇ ଆସିଲା ମୋତେ ବି, ଲଙ୍କା ପଡ଼ିଯାଇଥିବ। ମୁଁ ବି ପଳେଇବି ଏବେ ରୁମ୍କୁ, ଆଉ ଟିକେ ପରେ ଖାଇବା ନେଇକି ଆସିକି ମା। ତ ସାଙ୍ଗମାନେ, ଏଇ ଯେଉଁ ପାଖରେ ଥିଲା ବୋରିଂ, ସେଇଟା ତ 2 ଦିନ ହେଲା ପାଣି ବାହାରୁନି। ତ ସେଇଥିପାଇଁ ମାଆଙ୍କୁ ଯିବାକୁ ପଡ଼ୁଛି। ଘରଠୁ 200 ମିଟର ଏମିତି ଗଲେ ହିଁ ଆଉ ଗୋଟେ ନଳକୂଅ ଅଛି, ତ ସେଇଠୁ ପାଣି ଆଣିବା ହେଇଯାଉଛି କଷ୍ଟ। ତ ସାଙ୍ଗମାନେ, ମା ନେଇକି ପଳେଇ ଆସିଲେଣି ଭାତ। ଉଷୁନା ଚାଉଳ କରିଛନ୍ତି, ଗୁଣ୍ଡ ଗାଗ ମା ମାଣ୍ଡିଆ ଚୁନା ପଟର ଲାଗି। ତ ମାଣ୍ଡିଆ ଚୁନା ଗଳିଥିଲେ ବୋଧେ, ସେଥିପାଇଁ ମାଣ୍ଡିଆର ସେଇ ଯୋଉ ଗୁଣ୍ଡ ଯାକ ଭାତରେ ପଡ଼ିଛି। ଆଉ ଏଇଟା ବିରି ସିଝା ଦେଖନ୍ତୁ, ପୁରା ଟେଷ୍ଟି ହେଇଥିବ। ତ ସାଙ୍ଗମାନେ, ମାଆକୁ ପନ୍ଦରେଇକି ବ୍ଲଗ୍ କରିଥିଲି, ମେ ବି ମୁଣ୍ଡ ଦିଶୁ ନଥିବ, ଏମିତି ମା ଜାଣିପାରିବେନି। ତ ଦେଖନ୍ତୁ, ଆଜିର ମୋର ଖାଇବା ଉଷୁନା ଚାଉଳ ଭାତ କରିଛନ୍ତି ତିନି ଜଣଙ୍କ ପାଇଁ। ଆଉ ଏଇଟା ହେଲା ସେଇ ଯେଉଁ ସିଝା, ଏଇଠି ତେଲ ମସଲା କିଛି ପଡ଼େନି, ଶାଗ ଆଉ ବିରି ପଡ଼ିକି ସିଝା କରାହେଇଛି। ବର୍ତ୍ତମାନ ଖାଇବା। ଆଉ ଏମିତି ପୁରା ହେଲ୍ଦି ଖାଇବା ହିଁ ଘରେ ମା କରନ୍ତି, ଯେଉଁଠିକି ତେଲ ମସଲା ଏଗୁଡ଼ାକ ପୁରା କମ୍, ଆଉ ଦିନବେଳେ ବି ମସଲା ଜିନିଷ ପୁରା କମ୍। ତ ଖାଇବି ମୁଁ। ଭଲ ଅଛି। ତ ଆମ ଘରେ ଏମିତି ପ୍ରାୟତଃ ସିଝା କରିକି ହିଁ ଖାଇଦେଉ।
ଆଜି ଯେମିତି ସିଝା କରାହେଇଛି, ଲୁଣ ପଡ଼ିଛି ଆଉ ଫୁଟଣ ଟିକେ, ଆଉ ଏଇଟା ଲଙ୍କା, ଶୁଖିଲା ଲଙ୍କା ଫୁଟଣ କରିଥିଲେ, ଲଙ୍କା ଟିକେ ପଡ଼ିଯାଇଛି, ସେଥିପାଇଁ ଛିଙ୍କ ଆସୁଥିଲା ସେଇ ପାଖରେ। ତ ଶାଗକୁ ଏମିତି ବିରି, କୋଳଥ, ଝୁଡ଼ୁଙ୍ଗ ଏଗୁଡ଼ାକରେ ସିଝା କରିଥିଲେ ଭଲ ଲାଗେ। କେଉଁ କେଉଁ ଦିନ ଯେଉଁଦିନ ଏମିତି କୁଣିଆ ଆସିଥିବେ, କାଲି ଭଉଣୀ ଆସିଥିଲେ, ବଡ଼ ନାନୀ, ସେଥିପାଇଁ ଡାଲି ଶାଗ କରିଥିଲେ। ଆଉ ଯେଉଁଦିନ କିଏ ଆସୁନଥିବେ ତାହେଲେ ତ ଆମ ଘରେ ସିଝା ହିଁ ହୁଏ। ତ ସାଙ୍ଗମାନେ, ହେଇଗଲା ମୋର ଖାଇବା ବିରି ସିଝା ସହିତ। ବିରି ଆଉ ଶାଗକୁ ସିଝେଇ ଦେଇଥିଲେ, ଫୁଟଣ ଦେଇଥିଲେ ମା। ତ ଆଜି ହେଇଗଲା ସିଝା ସହିତ ଖାଇବା।
ତ ଖାଇ ପିଇକି ବସିଛି ଆଉ ରେଷ୍ଟ ନେବି ଦେଢ଼ ଘଣ୍ଟାଟେ, ପୁଣି ଉଠିକି ଲାଗି ପଡ଼ିବି ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜରେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।